ସତରେ ଆମ ଓଡ଼ିଶା କେତେ ବିଚିତ୍ର, ଆଉ ଏହିପରି ବିଚିତ୍ର ଚିତ୍ର ଆମକୁ ନିତିଦିନ ଦେଖିବାକୁ ମିଳୁଛି। ସରକାର ଗରିବ ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ପରେ ଯୋଜନା କରି ଚାଲିଛନ୍ତି, କିନ୍ତୁ ଏଠି ଗରିବ ଅସହାୟମାନେ ନା ପାଉଛନ୍ତି ସରକାରଙ୍କର ରାସନ, ନା ପାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ନା ପାଉଛନ୍ତି ସରକାରୀ ଯୋଜନା। ଏଠି ଗରିବ ଅସହାୟ ନିଜ ମୁଣ୍ଡ ଗୁଞ୍ଜିବା ପାଇଁ ପର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏଠି ସରକାରଙ୍କର 5T କରୁଛି କ'ଣ, ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏପରି ବିରଳ ଦୃଶ୍ୟ ଆମ ନଜରରେ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତ ରାଇପାଳ ବରହବାହାଳି ସାହି ସମା ବାପୁଙ୍ଗା ପରିବାର ଉପରେ। ସମା ବାପୁଙ୍ଗା ଆଜକୁ ପ୍ରାୟ 13-14 ବର୍ଷ ହେବ ତାଙ୍କ ସଂସାରରୁ ବିଦାୟ ନେଇଥିବା ବେଳେ ସ୍ତ୍ରୀ ସୋମବାରୀ ବାପୁଙ୍ଗା ନିଜ ସଂସାରକୁ ବାସ୍ କିଛି ଦିନ ଚଲାଇ ଆସୁଥିଲେ। ପରେ ପରେ ସ୍ତ୍ରୀ ନିଜ ସଂସାରକୁ ପାଦରେ ଆଡ଼େଇ ଦେଇ ଅନ୍ୟତ୍ର ସଂସାର ପାଇଁ ପଳାଇ ଯାଇଛନ୍ତି। ଏଠୁ ଆରମ୍ଭ ହୁଏ ଚାରିଜଣ ପିଲାଙ୍କ ଦୁଃଖ କାହାଣୀ। ବଡ଼ ପୁଅ ବୁଟା ସିଂ ବୟସ ନ ହୋଇ ମଧ୍ୟ ତାଳଚେରରେ କାମ କରିବା ପାଇଁ ଚାଲି ଯାଇଛନ୍ତି ନିଜ ପରିବାରର ବୋଝ ଉଠାଇବା ପାଇଁ। ମଝିଆ ପୁଅ ଅର୍ଥ ଅଭାବରୁ ପଞ୍ଚମ ଶ୍ରେଣୀରୁ ଡୋରି ବନ୍ଧା ହୁଏ। ଝିଅ ମଧ୍ୟ ଅର୍ଥ ଅଭାବରୁ ପାଠ ପଢ଼ାରୁ ବିରତି ନେଇ ପେଟ ପାଇଁ ପର ଘରେ ମୂଲ ଲାଗିଛନ୍ତି। ସାନ ପୁଅ କଥା କହିଲେ ନ ସରେ। ସମସ୍ତଙ୍କ ମନରେ ଗୋଟାଏ କଥା, ସରକାର ଆମ ଦୁଃଖ ବୁଝ, ଆମେ କିପରି ପାଠ ପଢ଼ିବୁ? ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମିଳୁ ଏବଂ ରାସନ କାର୍ଡ଼ରେ ଆମ ଚାରି ଭାଇ ଭଉଣୀଙ୍କୁ ଚାଉଳ ମିଳୁ। ଏଠି ସରପଞ୍ଚଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିବା ଦେଖିବାକୁ ମିଳିଛି। ଏଠି ସାଧାରଣ ମନରେ ଗୋଟାଏ କଥା, ବଡ଼ ବଡ଼ିଆଙ୍କୁ ମିଳୁଛି ଅନେକ ସରକାରୀ ଯୋଜନା, କିନ୍ତୁ ନଥିଲା ବାଲାଙ୍କ ଦୁଃଖ ରହିଯାଉଛି ସରକାରୀ ବାବୁଙ୍କ ଫାଇଲ ତଳେ। ଏଠାରେ ଏହି ଚାରି ଭାଇ ଭଉଣୀଙ୍କ ଦୁଃଖର କାହାଣୀ କହିଲେ ନ ସରେ। କିଏ ବୁଝିବ ଏମାନଙ୍କ ଦୁଃଖ? ଆରାମରେ ଆମ ନେତା, କିନ୍ତୁ ଗରିବର ଗଳା ଗାଡ଼ିରେ ଆମ ଦେଶର ଭବିଷ୍ୟତ। ଯାହାଙ୍କ ପାଇଁ ଏସି ରୁମ୍ରେ ଆମ ନେତା, ଯାହା ପାଇଁ ତାଙ୍କର ରାଜନୀତି, ଯାହାକୁ ନେଇ ବିକାଶର ଡିଡିମ ପିଟୁଛନ୍ତି ସରକାର, ବାସ୍ତବରେ ସେସବୁ ପାଲଟିଛି ଉପହାସ। ଆଉ କେତେଦିନ ଏହିପରି ଚାଲିବ ଆମ ଓଡ଼ିଶାବାସୀଙ୍କ ଦୁଃଖ? କେବେ ଶୁଣିବେ ସରକାର ଏମାନଙ୍କ କଥା?
ରାଇପାଳ ବରବାଳି ସାହି। ସେ ବହୁତ ଦିନ ହେଲା ତା ସ୍ୱାମୀଟି ସେ ସୀମା ବାପୁଙ୍କା ଆମ ନଷ୍ଟ ହୋଇଯାଇଛନ୍ତି। ତାର ସ୍ତ୍ରୀଟି ଗତ 6 ମାସ ହେଲାଣି ସେ ତାର 6 7ଟି ଛୁଆଙ୍କୁ ଛାଡ଼ି କୁଆଡ଼େ ପଳେଇଛି। ଆଉ ସେ ଛୁଆ ପିଲାମାନେ ବହୁତ ଦୁଃଖ ଦୁର୍ଦଶାରେ କାଳାତିପାତ କରୁଛନ୍ତି। ଆଉ ମଧ୍ୟ ତାଙ୍କୁ ମଧ୍ୟ କିଛି ସାହାଯ୍ୟ ମଧ୍ୟ ପଞ୍ଚାୟତ ତରଫରୁ କରାହେଇଥିଲା, ଚାଉଳ ଫାଉଳ। ଆଉ ତାଙ୍କର କେମିତି ଚାଉଳ ରେଗୁଲାର ଭାବରେ ପାଇବେ ଛୁଆମାନେ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର ଆଧାର କାର୍ଡ଼ ନେଇକିରି ସପ୍ଲାଇ ପାଖକୁ ଦେଇଥିଲି। ତାଙ୍କୁ ଅନୁରୋଧ କରିଥିଲି କେମିତି ଚାଉଳ ସେମାନେ ପାଇବେ। ଆଉ ସେ ମଧ୍ୟ ଏପର୍ଯ୍ୟନ୍ତ ଅଦ୍ୟାବଧି କରିନାହାନ୍ତି। ମୁଁ ପୁଣି ତାଙ୍କୁ ଅନୁରୋଧ କରୁଛି, ସେମାନେ ସେ ସମ୍ପୃକ୍ତ ପରିବାରଟି କେମିତି ଶୀଘ୍ର ଖାଦ୍ୟ ସମସ୍ୟାର ଦୂର ହେବେ, ସେଥିପାଇଁ ଯତ୍ନବାନ ଭାବେ ମୁଁ ସପ୍ଲାଇକୁ ମଧ୍ୟ ଅନୁରୋଧ କରିବି ତଥା ବିଡ଼ିଓଙ୍କୁ ମଧ୍ୟ ଅନୁରୋଧ କରିବି। ଆଉ ତାଙ୍କର ରହିବା ପାଇଁ ବାସ ଉପଯୋଗୀ ମଧ୍ୟ ଘର ନାହିଁ, ତେଣୁ ତାଙ୍କୁ ଘର ପାଇବା ପାଇଁ ମୁଁ ବିଡ଼ିଓଙ୍କୁ ମଧ୍ୟ ଅନୁରୋଧ କରିବି।
ପାଠ ଝିଅ, ତୋ ନାଁ କ'ଣ?
ରଶ୍ମିତା ବାପୁଙ୍ଗା।
ତମ ବାପା ଅଛନ୍ତି?
ନାହାନ୍ତି।
ମା?
ନାହାନ୍ତି।
ମା କୁଆଡ଼େ ଗଲେ?
ମା ଛାଡ଼ିକିନା କୁଆଡ଼େ ପଳେଇଛନ୍ତି।
ବାପା କେତେ ବର୍ଷ ହେଲାଣି ମରିଗଲେଣି?
13-14 ବର୍ଷ ହେଲାଣି।
ଏବେ କେମିତି ଚଳୁଛ?
ଚଳୁଛୁ ତ ବହୁତ କଷ୍ଟରେ ଚଳୁଛୁ, ଆଉ କାହିଁ କିଛି ନାହିଁ।
ପାଠ ପଢୁଛ?
ନା।
ପାଠ ପଢିବା ପାଇଁ କ'ଣ ସରକାରଙ୍କୁ କହିବ?
ପାଠ ପଢ଼ିବାର ଇଚ୍ଛା ଅଛି, ଆଉ ସରକାର ଯଦି ସାହାଯ୍ୟ କରନ୍ତେ ହେଲେ ପଢ଼ିପାରିବୁ।
ଆଉ ଚାଉଳ ଫାଉଳ ପାଉଛ ସରକାରଙ୍କରୁ ସାହାଯ୍ୟ?
ନା।
ହଁ?
ଚାଉଳ ପାଉନୁ।
ଘର?
ଘର ବି ନାହିଁ।
ଆଉ କ'ଣ ସରକାରଙ୍କୁ କ'ଣ କହିବ?
ସରକାରକୁ ତ କହୁଛୁ, ହେଲେ କାହିଁ କରୁଛନ୍ତି?
ସରକାର କ'ଣ କହିବ ତମକୁ ପାଠ ପଢା ବିଷୟରେ, ଘର, ଚାଉଳ?
ଘର ଯଦି ଦିଅନ୍ତେ ରହିବା ପାଇଁ ଭଲ ହୁଅନ୍ତା, ଆଉ ଯଦି ପାଠ ପଢ଼ିବାର ଯଦି ଇଏ କରନ୍ତେ ପାଠ ପଢ଼ିବୁ।
ପାଠ ପଢିବାର ଇଚ୍ଛା ଅଛି?
ହଁ।
ହଉ। ପୁଅ, ତୋ ନାଁ କ'ଣ?
କାଳିଆ ବାପୁଙ୍ଗା।
ବାପା?
ବାପା ନଷ୍ଟ ହେଇଯାଇଛନ୍ତି।
ବାପା ନଷ୍ଟ ହେଇଛନ୍ତି। ବାପାଙ୍କ ନାଁ କ'ଣ?
ବାପା ନାଁ ସମା ବାପୁଙ୍ଗା।
ମା?
ମା କୁଆ ଛାଡ଼ିକି ପଳେଇଛନ୍ତି।
କେତେ ଦିନ ହେଲାଣି ମା ଛାଡ଼ି ଗଲେଣା?
ହେଲା ନା 3-4 ମାସ।
ଏବେ କେମିତି ରହୁଛ, କୋଉଠି ଚଳୁଛ କେମିତି?
ରହୁଛୁ ପର ଘରେ, ଆଉ ମହା ମୁସ୍କିଲରେ ଚଳୁଛୁ।
ଆଉ ଖାଇବା ପିଇବା?
ଖାଇବା ପିଇବାରେ ବି ଅସୁବିଧା।
ପର ଘରେ ଖାଉଛ?
ହଁ।
ଆଉ ପାଠ ପଢୁଛ?
ଆଉ ପଢୁଥିଲୁ, ଏଥର ଛାଡ଼ି ଦେଇଛୁ।
ପାଠ କ'ଣ ପାଇଁ ଛାଡ଼ିଦେଲ?
ଏଥିପାଇଁ କିଛି ସୁବିଧା ନାହିଁ, ଆଉ କୁଆଡ଼ୁ ପଇସା ପଇସା ଯୋଗାଡ଼ କରୁ, କେମିତି ପଢ଼ିବୁ?
ଆଉ ପଇସା ପତର ଅଭାବରୁ ପାଠ ପଢୁନ?
ନା।
ଆଉ ଆପଣଙ୍କୁ ତମମାନଙ୍କୁ ସରକାରଙ୍କଠୁ ଘର କି ଚାଉଳ, ରାସନ ଚାଉଳ ମିଳୁଛି?
କିଛି ନାହିଁ।
କିଛି ମିଳୁନି? ସବୁ ତମେ ସରକାରଙ୍କ ଇଏ ଯୋଜନାରୁ ବଞ୍ଚିତ?
ହଁ।
ତେବେ ତମେ ସରକାରଙ୍କୁ କ'ଣ କହିବ?
ଆମକୁ ଘର, ଚାଉଳ ଆଉ ପାଠ ପଢ଼ିବା ଲାଗି ସ୍କୁଲ ଆମକୁ ଇଏ କରିବା ଦରକାର।
ଯୋଉ ଆପଣଙ୍କ ଗାଁରେ ଗୋଟେ ସମସ୍ୟା ଦେଖିବାକୁ ମିଳୁଛି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ଖାଇବା ପିଇବା ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ତାଙ୍କ ପରିବାର କହିଲେ କେହି ନାହିଁ, ବାପା ନାହାନ୍ତି କହୁଛନ୍ତି, ମା ଆଉ କୁଆଡ଼େ ପଳେଇଛନ୍ତି। ସେ ବିଷୟରେ କ'ଣ କହିବେ?
ହଁ, ତାଙ୍କ ବାପା ତ ଏ ଛୋଟ ଛୋଟ ଛୁଆମାନଙ୍କ ବାପା ମା, ବାପା ତ ଆଗରୁ ନଷ୍ଟ ହେଇଯାଇଛନ୍ତି, ମାଟି ଅନ୍ୟତ୍ର ପଳେଇଛନ୍ତି। ଯାହାଫଳରେ କି ସିଏ ଘର ଦ୍ୱାର ବି ନାହିଁ, ସେ ବାହାର ଘରେ ଯାଇକିନା ଆଶ୍ରୟ ନେଉଛନ୍ତି ପଡ଼ୋଶୀ ଘରେ। ଆଉ ଖାଇବା ଗଣ୍ଡକ ବି ନାହିଁ। ଆଧାର କାର୍ଡ଼ ଥିଲେ ମଧ୍ୟ ସେମାନେ କିଛି ସରକାର ସହାୟତା ପାଇପାରୁନାହାନ୍ତି। ବହୁତ ଦୁଃଖରେ ଚଳୁଛନ୍ତି। ଛୁଆମାନଙ୍କର ଇଚ୍ଛା ବହୁତ, ମାନେ ସେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, କିନ୍ତୁ ସରକାର ଯଦି ସେମାନଙ୍କୁ କୌଣସି ସେବାଶ୍ରମ କି କୌଣସି ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଆଉ କ'ଣ କହିବା, ତାଙ୍କ ଦୁଃଖର କାହାଣୀ, ବହୁତ ଅସୁବିଧା ସେମାନଙ୍କର।
ସରକାରଙ୍କୁ କ'ଣ କହିବେ?
ଦାବି ହେଉଛି ତାକୁ ଗୋଟିଏ ଛୁଆମାନଙ୍କର ରହିବା ବାସସ୍ଥଳୀ ଖଣ୍ଡେ ଦରକାର ଏକ, ଦୁଇ ନମ୍ବର ପାଠ ପଢ଼ିବା ପାଇଁ ସରକାର ସବୁ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ଆପଣଙ୍କ ଗାଁରେ ଗୋଟେ ସମସ୍ୟା ଦେଖିବାକୁ ପଡ଼ିଲା, ଛୋଟ ଛୋଟ ଗରିବ ଛୁଆମାନେ ବାପା ମାଆଙ୍କୁ ହରାଇ ବହୁତ କଷ୍ଟରେ ଚଳୁଛନ୍ତି। ଯାହାକି ସେ କହୁଛନ୍ତି ବାପା ତାଙ୍କର 13 ବର୍ଷ ହେଲାଣି ନଷ୍ଟ ହୋଇଯାଇଛନ୍ତି, ମା କୁଆଡ଼େ ଚାଲି ଯାଇଛନ୍ତି। ସେ ରହିବା ପିଇବା ଖାଇବା ପାଇଁ ବହୁତ କଷ୍ଟରେ ଅଛନ୍ତି। ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ ଆଜ୍ଞା, ଯାହା ହେଲେ ସରକାର ତରଫରୁ ଛୁଆମାନଙ୍କ ପାଇଁ କିଛି ମିଳିବା ବ୍ୟବସ୍ଥା ହେଇଯାଉ। ସରକାର ଯାହା ହେଲେ ସେମାନଙ୍କୁ ଦୟା କରୁ, ମାନେ ଛୁଆମାନେ ଯେମିତି ବାହାରେ ରହିପାରିବେ ନାହିଁ, ଛୁଆମାନେ ଯେମିତି ଭଲ ପାଇପାରନ୍ତି, ସୁବିଧା ରହିପାରନ୍ତି, ସେଇଟା ଆଜ୍ଞା ଦରକାର ପଡ଼ୁଥିଲା ଆମକୁ କହିବାର।
ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ଆଜ୍ଞା କାହା କରିବା ଆଉ?
ସରପଞ୍ଚ?
ସରପଞ୍ଚ ତ କିଛି ଅଭିଯୋଗ ବାବଦରେ କିଛି କରେ, ମା ଥିଲା ସମୟରେ ତ ଅଭିଯୋଗ ଏଇଭଳିଆ ମା ସାଙ୍ଗେ ସାଙ୍ଗେ ଛୁଆଙ୍କୁ ଛାଡ଼ିକି ଯିବ ବୋଲି ଆମେ ଜାଣିପାରୁନଥିଲେ ନା। ତେଣୁ ଇଏ ଚାଲିଗଲା ପରେ ସେଟା କୋଉଟା ପଡ଼ିଲା।
ଏବେ କେମିତି ଚଳୁଛନ୍ତି ଛୁଆମାନେ?
କଷ୍ଟ ମାନେ ବହୁତ କଷ୍ଟ ଚଳିବା ପାଇଁ। ଆଉ କ'ଣ କରାଯିବ, ଯାହାହେଲେ ପରାସରିଆ ଯାହାହେଲେ ସାହି ବାବଦରେ ଚଳୁଛନ୍ତି ଛୁଆମାନେ।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।